ଭଲ ରହନ୍ତା ବାଡ଼ି।
ଓପନର ବ୍ୟାଟ୍ସମ୍ୟାନ କିଙ୍ଗସ୍ ଇଲେଭେନକୁ ଯାହା ଦରକାର ଥିଲା ତାଙ୍କୁ ମିଳିଛି। ସିଧୁଙ୍କର ୱିକେଟ ସେ ନେଇ ଦେଇଛନ୍ତି, ବହୁତ ମହତ୍ୱପୂର୍ଣ୍ଣ ୱିକେଟ, ବହୁତ ଇମ୍ପୋର୍ଟାଣ୍ଟ ୱିକେଟ ସେ ନେଇଛନ୍ତି କିଙ୍ଗସ୍ ଇଲେଭେନ। ନାଉ ତାଙ୍କର ବ୍ୟାଟ୍ସମ୍ୟାନ ବି କମ ନୁହେଁ। ମଣ୍ଡି କିଙ୍ଗସର ବ୍ୟାଟ୍ସମ୍ୟାନ ବହୁତ କ୍ରୁସିଆଲ ଟାଇମରେ ଯାହା ତାଙ୍କର ଦରକାର ତାଙ୍କ ବ୍ୟାଟ୍ସମ୍ୟାନ ମାନେ ଫୁଲଫିଲ କରନ୍ତି ତାଙ୍କ ଟିମକୁ। ବହୁତ ଭଲ ଭାବେ ସେ ଆଗେଇ ନେଇ ଚାଲିଛନ୍ତି।
ଏମିତି କିଏ ହେଲା?
आज की शाम किसके नाम। ବହୁତ ଦର୍ଶକ ମାନେ ଆସିକି ବସିଲେଣି। ଘୂର୍ଣ୍ଣି ନେଚର ବି ଦେଖୁଛି ଖେଳ, ନେଚର ବି ଖୁସି ହେଇକି ଘୂର୍ଣ୍ଣିଝଡ଼ ଆଣୁଛି ଏବଂ ଧୂଳି ଖୁଆଇ ଦଉଛି ପ୍ଲେୟର ମାନଙ୍କୁ, ମାନିବାକୁ ପଡିବ।
ମୁଁ ସେଇପଟେ ବସିଥିଲି, ଶଳା ଧୂଳି ଆଉ ଖାଇ ହବନି। ରହିକି ରହିକି।
ତାପସ।
100 ରନ୍ ହବ, ହେଇଗଲା।
ସୁନ୍ଦର ଭାବେ ୱାନ୍ ବାଉନ୍ସ ଚୌକା ମାରିଛନ୍ତି ଏଇଠି ବସନ୍ତ। ଲାଜବାବ ପ୍ଲେୟର ଇଏ, ମଣ୍ଡି କିଙ୍ଗସ ର ଷ୍ଟାର, ମଣ୍ଡି କିଙ୍ଗସ ର କ୍ୟାପ୍। ଜଲଦି ଜଲଦି ଚୌକା ତାଙ୍କ ବ୍ୟାଟରେ, ବ୍ୟୁଟିଫୁଲ ଚୌକା। ପ୍ରଥମ ବଲରେ ତାପସକୁ ଚାରି ମାରିଛନ୍ତି ସେ। ପୁଣି ଏକ ସର୍ଟ ବଲରେ 4 ରନ୍ କରିଦେଇଛନ୍ତି ବସନ୍ତ। ଯାହା ଦରକାର ତାଙ୍କ ଟିମକୁ ସେ ଦେଇ ଚାଲିଛନ୍ତି। 4 ରନ୍ ପରେ 4 ରନ୍ ଆଡ୍ କରି ଚାଲିଛନ୍ତି, ଟିମର ସ୍କୋର ବଢେଇ ଚାଲିଛନ୍ତି, ନିଜର ସ୍କୋର ବଢେଇ ଚାଲିଛନ୍ତି।
ତାକୁ ପକେଇ ପାରୁନି, ତାକୁ ପକେଇ ପାରୁନି ବସ ଟୁକୁନା।
ଦେଖାଯାଉ, after Sarat Patel who will be the 50 holder? କିଏ 50 ମାରିପାରିବ ଦେଖାଯାଉ। ଶରତ ପତି ତାଙ୍କର ଷ୍ଟାନ୍ସ ବନେଇକି ରଖିଛନ୍ତି, କିନ୍ତୁ ତାପରେ ବସନ୍ତଙ୍କ ପାଖରେ ସେ ଚାନ୍ସ ଅଛି, ସେ କରିପାରିବେ, ତାଙ୍କ ଟିମକୁ ଏକ 50 ଦେଇପାରିବେ। ନିଶ୍ଚିତ ଭାବରେ ଏମିତି ଖେଳିଲେ ସେ ନିଶ୍ଚିତ 50, ଫାଇନାଲରେ 50 ଯୋଗାଇ ପାରିବେ ତାଙ୍କ ଟିମକୁ। Let's C.
Stand ବୋଧେ କିଣିଛି।
ଏଠି ଅମ୍ପାୟାରଙ୍କ ଦ୍ୱାରା ୱାଇଡର ସୂଚନା। ଦୁଇଟି
କ୍ୟାମେରା ମୋବାଇଲ
ଲଗାତାର ଚୌକା ପରେ ଗୋଟେ ୱାଇଡ ହେଇଛି, ହ୍ୟାଟ୍ରିକର ଚାନ୍ସେସ୍ ବି ଅଛି।
ମାରିଦେଲା ଲୋ, ମାରିଦେଲା ଲୋ, ମାରି।
ଆଗରୁ ବସି ପଡିଥିଲେ, ସେ ବୁଝିପାରିଲେନି, ବଲଟି ସର୍ଟ ହେଇଗଲା। ପୁଣି ଥରେ ଚାରର ଚାନ୍ସେସ୍ ଥିଲା, କିନ୍ତୁ ହେଇପାରିନି।
ଆଜି କଣ କରୁছে ଫାଇନାଲ? ଆଜି ଫାଇନାଲ ମ୍ୟାଚ୍ ଚାଲିଯିବା। ଏଇଟା ଫାଇନାଲ ଚାଲିଛି।
ପୁଣି ଏକ ମିସଫିଲ୍ଡ ଏଇଠି ବିଭୂତିଙ୍କ ଦ୍ୱାରା, 4 ରନ୍ ନେଇଯାଉଛନ୍ତି ବସନ୍ତ। ସୁନ୍ଦର ବ୍ୟାଟିଂ ଏଇଠି ବସନ୍ତ ନିଜେ କ୍ୟାପ୍ଟେନଙ୍କ ଦ୍ୱାରା। ମଣ୍ଡି କିଙ୍ଗସକୁ 4 ପରେ 4 ଲଗାତାର ଦେଇ ଚାଲିଛନ୍ତି ସେ ବସନ୍ତ। ସ୍କୋରକୁ ହାଇ ଲେଭେଲକୁ ନେଇକି ଯାଉଛନ୍ତି। ପ୍ରତି ବଲ୍ ପରେ ବଲ୍ ସେ ସ୍କୋରକୁ ବଢେଇ ଚାଲିଛନ୍ତି। ଫାଇନାଲ ମ୍ୟାଚର ଟାର୍ଗେଟ ସେ ଦବାକୁ ଚାହୁଁଛନ୍ତି।
ଜାଗା ପ୍ଲେନ୍ କରି ପକେଇଲେ କୋଥାଏ ନି ନା? ଜାଗା କୋଉଟା ଥିଲା ଦୌଟା କରିକି।
ନିଜେ ବସନ୍ତଙ୍କର ପର୍ସନାଲ ସ୍କୋର 28 ରନ୍, 22 ବଲରେ 28 ରନ୍ ମାରିଛନ୍ତି ବସନ୍ତ। ଚାନ୍ସ ଅଛି 50ର, ଦେଖାଯାଉ ସେ କରିପାରୁଛନ୍ତି କି ନାହିଁ।
ଅପ ଗାରକୁ ଫିଙ୍ଗ ଡାଇରେକ୍ଟ। ବାସ୍, ସେଇ ବଲ୍, ସେଇ ବଲ୍ ଆବଶ୍ୟକ। ମାରୁ ଅପ।
ବହୁତ ସୁନ୍ଦର ବୋଲିଂ ଏଇଠି ତାପସଙ୍କ ଦ୍ୱାରା। ଷ୍ଟାର୍ଟିଂରେ ସେ ଟିକେ ହାତ ଖୋଲି ନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ବୋଲିଂ କଲେଣି। ଓ ସୁନ୍ଦର ବୋଲିଂ ଏଇଠି। ଓଭରଟି ସମାପ୍ତ ହୋଇଛି ଏବଂ 59 ରନ୍ ମଣ୍ଡି କିଙ୍ଗସ କଲେକ୍ଟ କରିଛି। 59 ଏବଂ ଗୋଟେ -3 ସାମିଲ ଅଛି। ଗୋଟେ ୱିକେଟର ଲସରେ ମଣ୍ଡି କିଙ୍ଗସ।